ମୁଁ ଖୁସି ହେଲି। ସେ ସେଠୁ ମୋତେ ଉଦାହରଣ ଦେଲେ, ମୋ ଠାରୁ ବୟସ୍କ କେତେଜଣ ମୋର ଆଗରୁ ଗୌରବ ପାଇସାରିଛନ୍ତି। ତେଣୁ ସେ ବୟସ ଦୃଷ୍ଟିରୁ ହିସାବ କରି ମୁଁ କହିଲି, ତାହେଲେ ମୁଁ ଏଇଟା ନ ପାଇଲେ କିଛି କ୍ଷତି ନାହିଁ। ତେଣୁ ଏଇ ଗୌରବ ଟିକେ ଆଜି ସେ ମୋତେ ଦେବେ, ଦେଇନାହାନ୍ତି, ଦେବେ, ଆଶା କରୁଛି ଦେବେ। ଏବଂ ଆଗୁଆ ତାଙ୍କୁ ମୁଁ ଆଗୁଆ ଧନ୍ୟବାଦ ଦେବି, ମୁଁ ତାଙ୍କୁ ଆଶୀର୍ବାଦ କରୁଛି କ୍ଷୀରୋଦ ବାବୁଙ୍କୁ ଏବଂ ଅପୂର୍ବା ପରିବାରର ଅପୂର୍ବା ଯେ ମୁଖ୍ୟ ଉପଦେଷ୍ଟା, ସମସ୍ତଙ୍କୁ ମୁଁ ମୋର କୃତଜ୍ଞତା ଜଣାଉଛି ଏବଂ ଅପୂର୍ବାର ଏବଂ ସେମାନଙ୍କ ସମସ୍ତଙ୍କର ଦୀର୍ଘ ଜୀବନ ଏବଂ ସମୃଦ୍ଧି କାମନା କରୁଛି। ଏବଂ ଏଇ ଯେଉଁ ଗୌରବ ଆଜି ମୋତେ ମିଳିବ, ଏ ଗୌରବର ସମସ୍ତ ଶ୍ରେୟ ମୁଁ ମୋର ପାଠକ ଏବଂ ଉତ୍ତର ପିଢ଼ିର ଲେଖକ ଯେଉଁମାନେ ଲାଗି ଆସୁଛନ୍ତି ପଛକୁ ପଛ, ସମସ୍ତଙ୍କୁ ଅର୍ପଣ କରିଦେବି। ଆଜି ଆପଣ ସମସ୍ତଙ୍କୁ ଶ୍ରଦ୍ଧାର ସହିତ ମୁଁ ଅର୍ପଣ କରୁଛି। ବିପଦ କହିବାକୁ ହବ ନା, ପାଖରେ ଗୋଟେ ମୁଖ୍ୟ ବକ୍ତା ଯୋଡ଼ିଛନ୍ତି। ମୁଁ କହିଲି, ମୁଖ୍ୟ ବକ୍ତା ପୁଣି କ'ଣ? ମୋତେ ତ ଗୌରବ ଦଉଛନ୍ତି, ପୁଣି ମୁଖ୍ୟ ବକ୍ତା ଗୋଟେ କ'ଣ? ସେ କହିଲେ, ଆଜ୍ଞା, ଆପଣଙ୍କୁ ଗୌରବ ଦଉଛୁ, ଆପଣଙ୍କୁ କ'ଣ ଆମେ ତଳେ ବସେଇ ପାରିବୁ? ତେଣୁ ଆପଣଙ୍କୁ ମଞ୍ଚରେ ବସେଇବା ପାଇଁ ଆପଣଙ୍କ ପାଖରେ ମୁଖ୍ୟ ବକ୍ତାଟା ଲେଖିକିରି ଆମେ ସେଥିରେ ଯୋଡ଼ିଛୁ। ମୁଁ କହିଲି, ନା, ମୁଁ ତଳେ ବସି ପାରିବି? ତଳେ ଜଗନ୍ନାଥ ବସୁଛନ୍ତି, ମୁଁ କାହିଁ ବସିବିନି? ଛାଡ଼ନ୍ତୁ, ତଳ ଉପର ସାଙ୍ଗରେ କିଛି କଥା ନାହିଁ, ଆମେ ସମସ୍ତେ ସମାନ ଲେଭେଲରେ ବସିଛୁ। ଜଗନ୍ନାଥଙ୍କୁ ତଳ ଉପର କିଛି ନାହିଁ। ଏ ବିଶ୍ୱ ବ୍ରହ୍ମାଣ୍ଡ ଯଦି ଆମେ ଦେଖିବା, ଉପର ତଳ ବୋଲି କିଛି ନାହିଁ, ସେଟା ଆମର ମନର ଭ୍ରମ। ତେଣୁ ମୁଁ ଆଜି ଭାରି ଖୁସି, ଆନନ୍ଦିତ। ଏଠି ଗୋଟିଏ କଥା କହିବି, ଏଇ ଅପୂର୍ବା ପତ୍ରିକାର କଥା। ପତ୍ରିକାଟି ଚଳାଇବା କେତେ କଷ୍ଟ, ସେଟା ଯେଉଁମାନେ ପତ୍ରିକା ସଞ୍ଚାଳନ କରୁ।